ବାଲି ଖୋଳୁ ଖୋଳୁ ବାହାରିଲେ ଦେବଦେବ ମହାଦେବ। ଶିବରାତ୍ରି ଦିନରେ ଶିବଲିଙ୍ଗ ନଦୀ ଗର୍ଭରେ ଦୃଶ୍ୟମାନ ହୋଇଥିଲା। ସିଦ୍ଧେଶ୍ୱର ମନ୍ଦିରର ପୂଜକମାନେ ଦେଖି ପୂଜା କରିଥିଲେ। ନଦୀ ଜଳ କମିଯିବାରୁ ସମ୍ପୂର୍ଣ୍ଣ ଶିବଲିଙ୍ଗ ଦେଖାଯାଉଛି। ନଦୀ ଗର୍ଭରେ ଶିବଲିଙ୍ଗ ଅମୁହାଁ ମନ୍ଦିରକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ରହସ୍ୟ କ'ଣ ରହିଛି, ତାହା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଦୁର୍ଗା ମାଧବ ଦୀକ୍ଷିତ, ସିଦ୍ଧେଶ୍ୱର ମନ୍ଦିର ସେବାୟତ, ସୋସିଆଲ ୱାର୍କର।
କେତେବେଳେ ବାହାରିଲେ ଠାକୁର, କଣ ଦେଖିଛନ୍ତି?
ଜାଗର ଦିନ ଏଠି ତ ବାଲି ଖୋଳା ଚାଲିଛି କଣ୍ଟିନ୍ୟୁ। ରାତି ଦିନ କି 24 ଘଣ୍ଟା ଏଠି ବାଲି ଖୋଳା ଚାଲିଛି। ବାଲି ଖୋଳା ଜେସିବି ଯେଉଁ ଖୋଲୁଥିଲା, ଜେସିବି ଦେହରେ ଆଗେ ପ୍ରଥମେ ବାଜିଲା। ଜେସିବିରେ ପ୍ରଥମେ ବାଜିଲା ପରେ ତାପରେ ସେ ଆସିକି ତାଙ୍କର ଲେବର, ଯିଏ ଲେବର ଆସିକି ଖବର ଦେଲେ। ଖବର ଦେଲା ପରେ ତାପରେ ଆସିକି ଆମ ଗ୍ରାମବାସୀ ଆସିକି ପହଞ୍ଚିଲେ। ଗ୍ରାମବାସୀ ପହଞ୍ଚିଲା ପରେ ଆମର ଏଠି ଗୋଟେ ଟ୍ରଷ୍ଟ ଅଛି। ଟ୍ରଷ୍ଟକୁ ଆମେ କମିଟିକି ଆଗେ ଫାଷ୍ଟ ହେଉଛି ଜଣେଇଲୁ। କମିଟି ଆମର ଜଣେଇଲେ ହେଉଛି ତହସିଲଦାର, ବିଡ଼ିଓଙ୍କୁ। ବିଡ଼ିଓ ଆସିକି ଦେଖିଲା ପରେ ଆମର ଏଠି ଲିଙ୍ଗ ବାହାରିଛି, ପ୍ଲସ୍ ଠାକୁରଙ୍କ ମୁଖଚଳା ସେଠି ହେଉଛି ଚୂଳ ବି ବାହାରିଛି। ଏଠି ଅମୁଆ ଦେଉଳ ବି ଅଛି। ଯାଇକି ଏଇ ମନ୍ଦିର ବିଷୟରେ ବି ଆଗରୁ ବି ଅବଗତ ହେଇଥିବ, ମୁଁ ଖାଲି ସଂକ୍ଷିପ୍ତ ସୂଚନା ଦେଇଦେଉଛି। ଏକ ପ୍ରଦ୍ୟୁମ୍ନ ଋଷି ଏଠି ବସିକି ତପସ୍ୟା କରୁଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ବସିକି ତପସ୍ୟା କରୁଥିଲେ କୁଷ୍ଠରୋଗରୁ ନିରାକରଣ ପାଇଁ। ବୈତରଣୀ ମା ଯେତେବେଳେ ଏଠି ବହିକି ଆସିଲେ, ଯାଇକି ତାଙ୍କ ତପସ୍ୟା ଭଙ୍ଗ ହେବ ବୋଲି ସେ ଏଠୁ ହେଉଛି ଉତ୍ତରକୁ ହେଉଛି ବହିକି ଗଲେ। ସେଥିପାଇଁ ଏଇଟା ଉତ୍ତର ବାହିନୀ କ୍ଷେତ୍ର। ଗଙ୍ଗା ବୈତରଣୀର ମିଳନ ଏଇଠି। ଏଲାହାବାଦରେ ଗୋଟେ ଜାଗା ଅଛି, ଯାଇକି ଅସ୍ଥି ବିସର୍ଜନ କରାଯାଏ। ଆଉ କେଉଁଠି ହେଉଛି ଆମର ଭାରତରେ ପାଇବେନି। ଯାଇକି ସିଦ୍ଧେଶ୍ୱର, ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ଘାଟରେ ଏଠି ଆମର ଅସ୍ଥି ବିସର୍ଜନ, ପିଣ୍ଡଦାନ ହେଉଛି କରାଯାଏ।
ଦେଖିବେ, ବାହାରିଲା ପରେ ଜେସିବି ବେଆଇନ ବାଲି ହେଉଛି ତା ଦେହରେ।
ଜେସିବି ତ ଗାୟବ ହେଇଯାଇଛି ନା। ଜେସିବି ବାହାରିକି, ଜେସିବି ଦ୍ୱାରା ଏଇଟା ଯେଉଁ ବାହାରିଲା, ତାପରେ ଯେତେବେଳେ ହେଉଛି ସୂଚନା ଆମେ ହେଉଛି ପାଇଲୁ ଯେ ଲୋକାରଣ୍ୟ ହେଇଗଲା, ତା ଜେସିବି କୌଣସି ମେସିନ୍ ଏଠି ନାହିଁ। ଆପଣ ବି ଦେଖିପାରୁଥିବେ, କୌଣସି ମେସିନ୍ ଏଠି ହେଉଛି ନାହିଁ। ତେଣୁ ବର୍ତ୍ତମାନ ହେଉଛି ସାଧାରଣରେ ମାନେ ପ୍ରଶ୍ନବାଚୀ ହେଉଛି ଯାଇକି କାହା ଅନୁମତିରେ ବର୍ତ୍ତମାନ ଏଠି ବାଲି ଖୋଳା ହେଉଥିଲା। ସେଟାକୁ ବର୍ତ୍ତମାନ ତହସିଲଦାର, ବିଡ଼ିଓଙ୍କ ମିଳିତ ଉଦ୍ୟମରେ ହଁ, ପ୍ରଶାସନ ଆସିକି ପହଞ୍ଚିକି ସକାଳୁ ଆସିଥିଲେ ବି, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଆସିକି ଏଠି ଦେଖାଦେଖି କରିକି ଯାଇଛନ୍ତି।
ପହଞ୍ଚିଲେଣି କି?
ପ୍ରତ୍ନତତ୍ତ୍ୱ ବିଭାଗକୁ ବି ହେଉଛି ଅଲରେଡ଼ି ଜଣାସରିଛି। ଆଉ ପରେ ତାଙ୍କର ପ୍ରଶାସନର ଯାହା ଥିବ, ସାର୍କୁଲାର ଥିବ, ସେଇ ଅନୁସାରେ ଯାହା ଯେମିତି କରିବା କଥା କରିବେ ଆଉ।
ଏଇଠୁ ଆମେ ଆସିଥିଲୁ ରସିକାଗଡ଼ି ଦେଖିବା ପାଇଁ ଯେ ଦେଖିଲୁ ଯେ ଏଠି 2 4 10 50 ଲୋକ ହେଲେ, ଦେଖୁ ଦେଖୁ 500 300 ହେଇଗଲେ। ଦେଖିକି ଆମେ ଦେଖିନୁ ଯେ ଚାରି ମୂର୍ତ୍ତି ହଳଦୀ ଫଳଦୀ କନା ଘୋରା ହେଇଛି ଆଉ ଗୋଟିଏ 5 ଫୁଟ ଭଳିଆ ମୂର୍ତ୍ତି ଲିଙ୍ଗ ଭଳିଆ ଦେଖାହେଉଛି। ଆଉ ଆମେ ଏଇଟା ଦେଖିନୁ ଆଉ।
କ'ଣ ଦେଖି କ'ଣ ଲାଗୁଛି, ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ଇଏ ଗୋଟେ ଲିଙ୍ଗ, ଇଏ ନଦୀ ମଝିରେ ରହିଛି ଏଇଆ। ଆଉ କ'ଣ କହିବି?
ସିଦ୍ଧେଶ୍ୱର ମନ୍ଦିର ନିକଟରେ ଆଉ ଏକ ମନ୍ଦିର ଥିଲା। ନଦୀର ଗତି ପରିବର୍ତ୍ତନ ଯୋଗୁଁ ମନ୍ଦିର ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଅନୁମାନ କରାଯାଉଛି। ମାଳିକାରେ ସିଦ୍ଧେଶ୍ୱର ମହାଦେବଙ୍କ ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଗବେଷଣା ହେଲେ ରହସ୍ୟ ଉନ୍ମୋଚନ ହୋଇପାରେ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀ ଗର୍ଭରୁ ଗୋଟିଏ ଶିବଲିଙ୍ଗ ବାହାରିଥିଲା ବେଳେ ଆଉ ଦୁଇଟି ମନ୍ଦିରର ମୁଖଚୂଳା ମଧ୍ୟ ଦୃଶ୍ୟମାନ ହେଉଛି।
ମୁଁ ଅଭିଷେକ ବେଉରିଆ, ଏଇ ସିଦ୍ଧେଶ୍ୱର ସ୍ଥାନୀୟ ବାସିନ୍ଦା। ଆଜ୍ଞା, ମହାଶିବରାତ୍ରି ଦିନ ଏଇ ଶିବଲିଙ୍ଗଟି ଆଂଶିକ ଭାବେ ଦୃଶ୍ୟମାନ ହେଉଥିଲା ଏବଂ ଆମ ସେବାୟତମାନଙ୍କ ଦ୍ୱାରା ପ୍ରଥମେ ଏଇଟା ବି ଆବିଷ୍କୃତ ହୋଇଥିଲା ଏବଂ ପହରଦିନ ରାତିରେ ନଦୀରେ ପାଣି ସମ୍ପୂର୍ଣ୍ଣ ଭାବେ କମିବା ପରେ ଏଠାରେ ଶିବଲିଙ୍ଗଟି ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଇଥିଲା ଏବଂ ପ୍ରଥମେ ଆମ ସିଦ୍ଧେଶ୍ୱର ଟ୍ରଷ୍ଟି ବୋର୍ଡ଼ର ସେବାୟତମାନଙ୍କ ଦ୍ୱାରା ମନ୍ଦିରର ଯେଉଁ ଶିବଲିଙ୍ଗ ଅଛନ୍ତି ଏବଂ ତିନୋଟି ଯେଉଁ ଅମୁଆ ଦେଉଳ ବାହାରିଛି, ଏହାର ପୂଜା କରାଯାଇଥିଲା।
ଦେଖିବେ, ଯୋଉ ବାହାରିଲା ପରେ ଲୋକଙ୍କ ମଧ୍ୟ ସମାଗମ ରହିଛି, ପ୍ରଶାସନ ପକ୍ଷରୁ କେହି ପହଞ୍ଚିନି, ଯେହେତୁ ବାଲି ଉଠେ, ତାକୁ ନେଇ କ'ଣ?
ଯେହେତୁ ଏଇଟା ବାଲି ଉଠେଇବା ସମୟରେ ଏଇଟା ଦୃଶ୍ୟମାନ ହେଇଛି, ବାଲି ଉଠା ତ ଏବେ ତ ପ୍ରାୟ ବନ୍ଦ ଅଛି। ତେଣୁ ଆମର ପ୍ରଶାସନ ଏବଂ ଆମର ମନ୍ଦିରର ଦାୟିତ୍ୱ ଥିବା ଆମର ଦଶରଥପୁର ବିଡ଼ିଓଙ୍କୁ ଏଇ ଅନୁରୋଧ କି ଏପରି ଏକ ପ୍ରାଚୀନ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରି ଏବଂ ପୁନଃ ପ୍ରତିଷ୍ଠା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଭିତରେ ଯୋଉ ଲିଙ୍ଗ ଉଠିଛନ୍ତି, ଆମକୁ ଅଦ୍ଭୁତ ପ୍ରକାର ଲାଗୁଛି। ଆମ ବାପ ଗୋସାବା ପୂର୍ବପୁରୁଷରୁ ଯାହା କହୁଥିଲେ ଯେ ଏଇଟା ଶ୍ରୀକ୍ଷେତ୍ର ହେବା କଥା, ଆଉ ବର୍ତ୍ତମାନ ଆମେ ଦେଖିଲା ପରିସ୍ଥିତିରେ ସେଇଭଳିଆ ଉପସ୍ଥିତ ହେଉଛି ଆଉ ଆମକୁ ଖୁସି ଲାଗୁଛି। ଆଉ ଆମେ ଚାହୁଁଛୁ ଯେ ଏଠି ବର୍ଷରେ 3 4 ଥର ପାଳି ହେଉଛି, କେଉଁ ମନ୍ଦିର କତିରେ ନେଇକିନି ସେଇ ସିଦ୍ଧନାଥଙ୍କ ମନ୍ଦିର କତିରେ ରହିକିନି ପୂଜା ଆରି କରିକିନି ପ୍ରତିଦିନ ପୂଜା ଧୂପ କର୍ପୂର ପାଆନ୍ତି।
ବୈତରଣୀ ନଦୀ ଗର୍ଭରୁ ଉପରକୁ ଉଠିଥିବା ମହାଦେବଙ୍କ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ତେବେ ଏହି ଶିବଲିଙ୍ଗ ଏବଂ ମନ୍ଦିର ସୁରକ୍ଷା ପାଇଁ ଦାବି କରିଛନ୍ତି ସିଦ୍ଧେଶ୍ୱର ମନ୍ଦିର ସେବାୟତ। ଏହି ଲିଙ୍ଗର ଉଚ୍ଚତା 3 ଫୁଟ ହେବ। ମନ୍ଦିର ଏବଂ ଲିଙ୍ଗର ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନ। ତେଣୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତୁରନ୍ତ ନିଜ ଅଧୀନକୁ ନେଇ ନଦୀରୁ ଆବିଷ୍କୃତ ମନ୍ଦିର ଓ ଶିବଲିଙ୍ଗ ସ୍ଥାନକୁ ଉତ୍ଖନନ କରି ଏହାର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।